ଜୟ ଜଗନ୍ନାଥ ପିଲାମାନେ। ମୁଁ ଦେବ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଦେବ କୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ଆଜି ଆମେ ଏଇ ଭିଡ଼ିଓରେ ତୃତୀୟ ଶ୍ରେଣୀ ପିଲାମାନଙ୍କ ଗଣିତ ବହିର ପାଠ 10 ଫେଡ଼ାଣ ଜାଣିବା। ତ ପିଲାମାନେ, ଏହାର ମୁଁ ଉଦାହରଣ ବୁଝାଇ ସାରିଛି, ତା ସହିତ ଏହାର ଅଭ୍ୟାସ ପ୍ରଶ୍ନ ଉତ୍ତର ପାର୍ଟ 1, ପାର୍ଟ 2 ମଧ୍ୟ ହେଇସାରିଛି। ଯେଉଁମାନେ ଦେଖିନ, ଏଇ ଭିଡ଼ିଓ ଡେସ୍କ୍ରିପସନ୍ରେ ମୁଁ ତା'ର ଲିଙ୍କ୍ ଦେବି, ତୁମେ ଯାଇକି ଦେଖିପାରିବ। ତ ପିଲାମାନେ, ପାର୍ଟ 2ରେ ତୁମେ 9 ନମ୍ବର ଯାଏ ପିଲାମାନେ ଅଭ୍ୟାସ ପ୍ରଶ୍ନ ଉତ୍ତର ହେଇଥିଲା। ଏବେ ଆମେ 10 ନମ୍ବର ଠାରୁ ଏହାର ଅଭ୍ୟାସ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଏତିକି କହିବି, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେମାନେ ଆମ ଭିଡ଼ିଓ ଗୁଡ଼ିକ ଖୁବ୍ ଶୀଘ୍ର ପାଇପାରିବ। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ତ ପିଲାମାନେ ଦେଖ, 10 ନମ୍ବର। 10 ନମ୍ବର ପ୍ରଶ୍ନରେ ତୁମେ କ'ଣ ଦେଖୁଛ ପିଲାମାନେ? ଏଠାରେ ଦେଖ, ଜେବ୍ରା। ଜେବ୍ରା ତୁମର ଅଛି କେତେ ପିଲାମାନେ ନା 26ଟି। ହରିଣ ଅଛି ତୁମର 49ଟି। ସିଂହ ଅଛି ତୁମର 10ଟି। ଭାଲୁ ଅଛି ତୁମର 13ଟି। ବାଘ ଅଛି ତୁମର 15ଟି। କୁମ୍ଭୀର ଅଛି ତୁମର 37ଟି। ଦେଖିଲେ ପିଲାମାନେ? ଏବେ ଆମେ ତଳକୁ ପ୍ରଶ୍ନର ଉତ୍ତର କରିବା। ତ ଦେଖ ପିଲାମାନେ, କ ନମ୍ବର। କ ନମ୍ବର କ'ଣ ଦେଇଛି ଦେଖ। ବାଘ ଓ ଭାଲୁ ମିଶିଲେ କେତୋଟି ପଶୁ ହେବ? ଉପର ପ୍ରଶ୍ନ ଭଳି ଆଉ ତିନୋଟି ପ୍ରଶ୍ନ ତିଆରି କର। ତ ପିଲାମାନେ, ଆମେ ଏଠାରେ ପ୍ରଶ୍ନ ତିଆରି କରିବା। ବାଘ ଓ ଭାଲୁ ମିଶିଲେ କେତୋଟି ପଶୁ ହେବ, ସେଇଭଳି ଭାବରେ ଆମେ ଏଠାରେ ପ୍ରଶ୍ନ ତିଆରି କରିବା। ତାହେଲେ ଉତ୍ତରଟି କ'ଣ ଲେଖିବ? 1, ଜେବ୍ରା ଓ କୁମ୍ଭୀର ମିଶିଲେ କେତୋଟି ହେବ? 2, ହରିଣ ଓ ବାଘ ମିଶିଲେ କେତୋଟି ହେବ? 3, ହରିଣ ଓ ଜେବ୍ରା ମିଶିଲେ କେତୋଟି ହେବ? ତ ପିଲାମାନେ, ଲେଖିଦେଲ ପିଲାମାନେ। ତାପରେ ଦେଖ ଖ ନମ୍ବର। ଖ ନମ୍ବର ପ୍ରଶ୍ନ ଦେଖ, କୁମ୍ଭୀରଙ୍କ ସଂଖ୍ୟା ଠାରୁ ଜେବ୍ରାଙ୍କ ସଂଖ୍ୟା କେତେ କମ୍? କମ୍ ଶବ୍ଦକୁ ବ୍ୟବହାର କରି ଉପର ପ୍ରଶ୍ନ ଭଳି ଆଉ ଦୁଇଟି ପ୍ରଶ୍ନ ତିଆରି କର। ଏଠାରେ ମଧ୍ୟ ପିଲାମାନେ, କମ୍ ଶବ୍ଦକୁ ନେଇ ଆମେ ଦୁଇଟି ପ୍ରଶ୍ନ ତିଆରି କରିବା। ତାହେଲେ ଉତ୍ତରଟି କ'ଣ ଲେଖିବ? 1, ହରିଣଙ୍କ ସଂଖ୍ୟାଠାରୁ ଜେବ୍ରା ସଂଖ୍ୟା କେତେ କମ୍? 2, ଜେବ୍ରା ସଂଖ୍ୟାଠାରୁ ବାଘ ସଂଖ୍ୟା କେତେ କମ୍? ତ ପିଲାମାନେ, ଲେଖିଦେଲ ପିଲାମାନେ। ତ ପିଲାମାନେ, ତୁମର 10 ନମ୍ବର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଆମେ ଦେଖିବା 11 ନମ୍ବର। ତ ପିଲାମାନେ, 11 ନମ୍ବରର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ। 11 ନମ୍ବର କ, ତଳେ ଗୋଟିଏ ପ୍ରଶ୍ନର ସମାଧାନକୁ ପ୍ରଥମେ ଲେଖାଯାଇଛି, ତାପରେ ପ୍ରଶ୍ନଟି ଲେଖାଯାଇଛି, ଲକ୍ଷ୍ୟ କର। ତ ପିଲାମାନେ ଦେଖ, ଏଠାରେ ଗୋଟିଏ ପ୍ରଶ୍ନର ଉତ୍ତର କରିଦିଆଯାଇଛି, ତା ତଳକୁ ତାର ପ୍ରଶ୍ନ ଅଛି, ଏହାର ଉତ୍ତର କରିବା। ତ ପିଲାମାନେ ଦେଖ, କୁମାର ପୂର୍ଣ୍ଣିମା ଦିନ ମା ତିଆରି କରିଥିବା ମଣ୍ଡା ପିଠା ସଂଖ୍ୟା କେତେ? 32। ଜେଜେମା ତିଆରି କରିଥିବା ଆରିସା ପିଠା ସଂଖ୍ୟା କେତେ? 24। ମୋଟ ପିଠା ସଂଖ୍ୟା, ମା ତିଆରି କରିଥିବା ପିଠା ଏବଂ ଜେଜେମା ତିଆରି କରିଥିବା ମୋଟ ପିଠା କେତେ ନା 56ଟି। ହେଲା କି ପିଲାମାନେ? 56 ନା ନାହିଁ? ତାପରେ ଦେଖ, ତାପରେ ତଳକୁ ଦେଖ, ଏହି ସମାଧାନ ପାଇଁ ପ୍ରଶ୍ନଟି କ'ଣ ହେବ ଲକ୍ଷ୍ୟ କର। ତ ପିଲାମାନେ, ଏଇ ଯେଉଁ ସମାଧାନ କରାଗଲା, ତାର କେଉଁଭଳି ପ୍ରଶ୍ନ ହେବ ଏଠାରେ ଦିଆଯାଇଛି। କୁମାର ପୂର୍ଣ୍ଣିମା ଦିନ ମା 32ଟି ମଣ୍ଡା ପିଠା ତିଆରି କଲେ, ଜେଜେମା 24ଟି ଆରିସା ପିଠା ତିଆରି କରିଥିଲେ। ସେଦିନ ମୋଟ କେତୋଟି ପିଠା ତିଆରି ହୋଇଥିଲା? ହେଲା କି ପିଲାମାନେ? ନିମ୍ନରେ ଦିଆଯାଇଥିବା ପ୍ରତ୍ୟେକ ସମାଧାନ ପାଇଁ ପ୍ରଶ୍ନଟି କ'ଣ ହେବ ଲେଖ। ଆମେ ଏଠାରେ ପ୍ରଶ୍ନ ତିଆରି କରିବା। ତ ପିଲାମାନେ ଦେଖ, କ ନମ୍ବର। କ ନମ୍ବରରେ କ'ଣ ଦେଉଛି ଦେଖ। ବଗିଚାରେ କାମ କରୁଥିବା ଦ୍ୱିତୀୟ ଶ୍ରେଣୀର ବାଳିକା ସଂଖ୍ୟା 20। ବଗିଚାରେ କାମ କରୁଥିବା ତୃତୀୟ ଶ୍ରେଣୀର ବାଳିକା ସଂଖ୍ୟା କେତେ? 17। ବଗିଚାରେ କାମ କରୁଥିବା ମୋଟ ବାଳିକା ସଂଖ୍ୟା 37। ତାହେଲେ ଏଠାରେ ଆମେ କ'ଣ କରିବା ପିଲାମାନେ? ପ୍ରଶ୍ନ ତିଆରି କରିବା। ଉତ୍ତରଟି କ'ଣ ଲେଖିବ? ଗୋଟିଏ ବଗିଚାରେ ଦ୍ୱିତୀୟ ଶ୍ରେଣୀରେ 20 ଜଣ ବାଳିକା ଓ ତୃତୀୟ ଶ୍ରେଣୀରେ 17 ଜଣ ବାଳିକା କାମ କରୁଥିଲେ। ତେବେ ବଗିଚାରେ ମୋଟ କେତେ ଜଣ ବାଳିକା କାମ କରୁଥିଲେ? ଲେଖିଦେଲେ ପିଲାମାନେ। ତାପରେ ଦେଖ ଖ ନମ୍ବର। ଖ ନମ୍ବର ପ୍ରଶ୍ନ ଦେଖ, ଜନ୍ମଦିନରେ ଆସିଥିବା ଚକୋଲେଟ୍ ସଂଖ୍ୟା 56, ପିଲାମାନଙ୍କୁ ବାଣ୍ଟିଥିବା ଚକୋଲେଟ୍ ସଂଖ୍ୟା 42, ତୁମ ପାଖରେ ବଳିଥିବା ଚକୋଲେଟ୍ ସଂଖ୍ୟା 14। ତ ପିଲାମାନେ, ଏବେ ଆମେ ପ୍ରଶ୍ନ ତିଆରି କରିବା। ଉତ୍ତରଟି କ'ଣ ଲେଖିବ? ତୁମ ଜନ୍ମଦିନରେ 56ଟି ଚକୋଲେଟ୍ ଆଣିଥିଲ, ତୁମେ ସେଥିରୁ 42ଟି ପିଲାମାନଙ୍କୁ ବାଣ୍ଟିଦେଲ, ତୁମ ପାଖରେ ଆଉ କେତୋଟି ଚକୋଲେଟ୍ ବଳିଥିଲା? ତ ପିଲାମାନେ, ଲେଖିଦେଲ ପିଲାମାନେ। ତ ପିଲାମାନେ, ତୁମର 11 ନମ୍ବରର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଆମେ ତଳକୁ ଦେଖିବା। ତାପରେ ଦେଖ ପିଲାମାନେ, 12 ନମ୍ବର। 12 ନମ୍ବରର ପ୍ରଶ୍ନ କ'ଣ କହୁଛି ଦେଖ। ଆସ ଅନୁମାନ କରି ବିୟୋଗ ଫଳ କହିବା। 87ରୁ 26କୁ ବିୟୋଗ କଲେ ବିୟୋଗ ଫଳ 50ରୁ ବେଶୀ ହେବ ନା 50ରୁ କମ୍ ହେବ? ଆମେ ଅନୁମାନ କରିବା ସମୟରେ ସଂଖ୍ୟା ଦୁଇଟିର ଏକ ଘରର ଅଙ୍କକୁ ବାଦ ଦେଇ ବିୟୋଗ କଲେ ପାଇବା 80 ଫେଡ଼ାଣ 20। ତ ପିଲାମାନେ ଦେଖ, 87ର ଏକ ଘର ଅଙ୍କ କେତେ? 7।
ଏବଂ 26ର ଏକକ ଘର ଅଙ୍କ ହେଉଛି 6। 7 ଏବଂ 6କୁ ଆମେ ବାଦ ଦେଇଦେବା। ତାହେଲେ ଯଦି 87ରୁ ଆମେ 7କୁ ବାଦ ଦେଇଦେବା, କେତେ ହେଇଯିବ? 80। ଏବଂ 26ରୁ ଯଦି ଆମେ 6କୁ ବାଦ ଦେଇଦେବା, ତାହେଲେ 20 ହେଲା କି ପିଲାମାନେ? ଏଠାରେ ଲେଖାଯାଇଛି 80 ଫେଡ଼ାଣ 20 ସମାନ 60। ଏଣୁ 87ରୁ 26 ବିୟୋଗ କଲେ ବିୟୋଗ ଫଳ 50ରୁ ବେଶୀ ହେବ। ହେଲା କି ପିଲାମାନେ? ସେହିପରି କହ, ସେହିପରି ଏବେ ଆମେ କହିବା। କ ନମ୍ବର, 58 ଓ 15ର ବିୟୋଗ ଫଳ 30ରୁ ବେଶୀ ନା 30ରୁ କମ୍ ହେବ? ତ ପିଲାମାନେ, ଏଇ ସଂଖ୍ୟା ଗୁଡ଼ିକର ଏକକ ସ୍ଥାନର ଅଙ୍କ ଗୁଡ଼ିକୁ ଆମେ ବାହାର କରିଦେବା। ତ ପିଲାମାନେ, 58 ସଂଖ୍ୟାରୁ ଆମେ 8 ବାଦ କରିଦେଲେ କେତେ ହେବ? 50। ଫେଡ଼ାଣ 15 ସଂଖ୍ୟାର ଯଦି ଆମେ ଏକକ ସଂଖ୍ୟା 5 ବାହାର କରିଦେବା, ତାହେଲେ କେତେ ହେବ? 10। ତାହେଲେ 50 ଫେଡ଼ାଣ 10, 50ରୁ ଯଦି 10 ପଳେଇବ, ତାହେଲେ କେତେ ହେବ? 40। ତେଣୁ ବିୟୋଗ ଫଳ 30ରୁ ବେଶୀ ନା ନାଇଁ ପିଲାମାନେ? ତାପରେ ଦେଖ ଖ ନମ୍ବର। ଖ ନମ୍ବର କ'ଣ ଦେଇଛି ଦେଖ, 85 ଫେଡ଼ାଣ 30ର ମୂଲ୍ୟ 40ରୁ ବେଶୀ ନା 40ରୁ କମ୍ ହେବ? ତ ପିଲାମାନେ, ଏଠାରେ ଉତ୍ତରଟି ଲେଖିବ। କ'ଣ ଲେଖିବ? ତ ପିଲାମାନେ, 85ରୁ ଆମେ 5 ବାଦ କରିଦେବା। 30ରୁ ତୁମର 30ରୁ ତ ଏକକ ଘର କିଛି ନାହିଁ, ଶୂନ ଅଛି ନା ନାହିଁ? ସେଇ 30 ରହିବ। ତାହେଲେ ତୁମେ ଏଠାରେ ଲେଖିବ, କ'ଣ ଲେଖିବ? 80 ଫେଡ଼ାଣ 30 ସମାନ 50, ତେଣୁ 40ରୁ ବେଶୀ। ତ ପିଲାମାନେ, ଲେଖିଦେଲ ପିଲାମାନେ। ତ ପିଲାମାନେ, ତୁମର 12 ନମ୍ବରର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଆମେ ତଳକୁ ଦେଖିବା। ତାପରେ ଦେଖ ପିଲାମାନେ, 13 ନମ୍ବର। 13 ନମ୍ବରର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ। 13 ନମ୍ବର ପ୍ରଶ୍ନ ପଢ଼ିବା। ପ୍ରତ୍ୟେକ କୋଠରୀରେ ଦିଆଯାଇଥିବା ସଂଖ୍ୟା ଦୁଇଟିର ବିୟୋଗଫଳ ଅନୁମାନ କର। ତାହାର ଡାହାଣ ପଟେ ଥିବା ତିନୋଟି ଉତ୍ତର ମଧ୍ୟରୁ ଠିକ୍ ଉତ୍ତରକୁ ଗାର ଦେଇ ଚିହ୍ନିତ କର। ତ ପିଲାମାନେ ଦେଖ, 54 ଫେଡ଼ାଣ 30। ତ ପିଲାମାନେ କହିଲ, 20ରୁ ବେଶୀ ହେବ ନା 20ରୁ କମ୍ ହେବ ନା 20 ସହିତ ସମାନ ହେବ? ତାହେଲେ ଆମେ କ'ଣ କରିବା ପିଲାମାନେ? ଅନୁମାନ କରି କହିବା। ତ ପିଲାମାନେ, 20ରୁ ବେଶୀ ହେବ ନା ନାହିଁ? ଏହାକୁ ତୁମେ ଗାର ଟାଣି ଯୋଡ଼ିଦେବ। ଯୋଡ଼ିଦେଲ ପିଲାମାନେ, ନିଜ ନିଜ ବହିରେ ମଧ୍ୟ ଏଇଭଳି ଭାବରେ ଯୋଡ଼ିଦେବ। ହେଲେ କି ପିଲାମାନେ? ଏବେ ଆମେ ତଳକୁ ଦେଖିବା। ତାପରେ ଦେଖ ପିଲାମାନେ, 89 ଫେଡ଼ାଣ 28। 89ରୁ ଫେଡ଼ାଣ ଯଦି ଆମେ 28 କରିବା, ତାହେଲେ କ'ଣ ବାହାରିବ? ଅନୁମାନ କରି କହିବା। 60ରୁ ବେଶୀ, 60ରୁ କମ୍, 60 ସହିତ ସମାନ। ତାହେଲେ କ'ଣ ହେବ ପିଲାମାନେ? କେଉଁଟା ଠିକ୍ ହେବ? 60ରୁ ବେଶୀ। ତାହେଲେ ଆମେ ଏଠାରୁ ଏହାକୁ ଗାର ଟାଣି ଯୋଡ଼ିଦେବା। ହେଲା କି ପିଲାମାନେ? ତାପରେ ଦେଖ, 68 ଫେଡ଼ାଣ 44। 68ରୁ 44 ଗଲେ ଅନୁମାନ କରି କହିଲ କେତେ ଖଣ୍ଡେ ହେବ? 20ରୁ ବେଶୀ ନା 20ରୁ କମ୍ ନା 20 ସହିତ ସମାନ? କ'ଣ ହେବ? 20ରୁ ବେଶୀ ନା ନାଇଁ? ଅନୁମାନ କରି କହିବା। ତାହେଲେ ଆମେ ଏଠାରୁ ଏହାକୁ ଗାର ଟାଣି ଯୋଡ଼ିଦେବା। ତାପରେ ଦେଖ ପିଲାମାନେ, 99 40। 99 ସଂଖ୍ୟାରୁ 40 ବିୟୋଗ ହେଲେ ଅନୁମାନ କରି କହିବା କେତେ ହେବ? 50ରୁ ବେଶୀ, 50 ସହ ସମାନ, 50ରୁ କମ୍। ତ ପିଲାମାନେ, କ'ଣ ହେବ ଏଠାରେ? ଅନୁମାନ କରି କହିବା, 50ରୁ ବେଶୀ ନା ନାହିଁ? ତାହେଲେ ଆମେ ଏଠାରୁ ଏହାକୁ ଗାର ଟାଣି ଯୋଡ଼ିଦେବା। ତ ପିଲାମାନେ, ଯୋଡ଼ିଦେଲେ ପିଲାମାନେ। ତ ପିଲାମାନେ, ଏଇଭଳି ଭାବରେ ନିଜ ବହିରେ ମଧ୍ୟ ଗାର ଟାଣି ଯୋଡ଼ିଦେବ। ହେଲେ କି ପିଲାମାନେ? ତ ପିଲାମାନେ, ତୁମର 13 ନମ୍ବର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଆମେ ଦେଖିବା 14 ନମ୍ବର। ତ ପିଲାମାନେ, 14 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ, ପ୍ରଶ୍ନ ପଢ଼ିବା। ମନେ ମନେ ହିସାବ କରି କହ। ମନେ ମନେ ହିସାବ କରି କହିବ। କ ନମ୍ବର, 20ରେ କେତେ ମିଶାଇଲେ 40 ହେବ? ତ ପିଲାମାନେ କହିଲ କେତେ ହେବ? ଉତ୍ତରଟି ଲେଖିଦେବ 20। ତାପରେ ଦେଖ ଖ ନମ୍ବର, 60ରୁ କେତେ ବିୟୋଗ କଲେ 30 ହେବ? ତ ପିଲାମାନେ କହିଲ ଉତ୍ତରଟି କେତେ ହେବ? 30। ହେଲା କି ପିଲାମାନେ? ତାପରେ ଦେଖ ଗ ନମ୍ବର, 500ରୁ କେତେ ବିୟୋଗ କଲେ 200 ହେବ? ପିଲାମାନେ ମନେ ମନେ ହିସାବ କରି କହିଲେ କେତେ ହେବ? ଉତ୍ତରଟି ଲେଖିଦେବ 300। ହେଲା କି ପିଲାମାନେ? ତାପରେ ଦେଖ ଘ ନମ୍ବର, 700ରୁ 100 ବିୟୋଗ କଲେ ଯେତେ ହେବ? ତ ପିଲାମାନେ, 700ରୁ 100 ବିୟୋଗ କଲେ କେତେ ହେବ? 600 ନା ନାହିଁ? 400ରେ କେତେ ମିଶାଇଲେ ସେତିକି ହେବ? ତାହେଲେ 400ରେ କେତେ ମିଶାଇଲେ 600 ହେବ ପିଲାମାନେ? 200 ନା ନାହିଁ? ତାହେଲେ ତୁମେ ଏଠାରେ ଉତ୍ତର ଲେଖିଦେବ 200। ତାପରେ ଦେଖ 1 ନମ୍ବର, ପ୍ରଭାତ କଳାପଟାରେ 33 ଲେଖିଥିଲା। ପ୍ରତିମା ସେଥିରୁ ଗୋଟିଏ 3 ଲିଭେଇ ଦେଲା। ନୂଆ ସଂଖ୍ୟାର ମୂଲ୍ୟ 33 ଠାରୁ କେତେ କମିଲା? 30 ନା ନାହିଁ? ତାହେଲେ ତୁମେ ଏଠାରେ ଲେଖିଦେବ 30। ହେଲା କି ପିଲାମାନେ? ତାପରେ ଦେଖ ପିଲାମାନେ, 6 ନମ୍ବର। 6 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ। ବର୍ଷା ଯୋଗୁଁ ତୁମ ଶ୍ରେଣୀର 38 ପିଲାରୁ 12 ଜଣ ପିଲା ବିଦ୍ୟାଳୟକୁ ଆସିନଥିଲେ। ତେବେ ସେଦିନ କେତେ ଜଣ ପିଲା ବିଦ୍ୟାଳୟକୁ ଆସିଥିଲେ? ତ ପିଲାମାନେ, 38 ଜଣ ପିଲା, ବର୍ଷା ହେବାରୁ 12 ଜଣ ପିଲା ଆସିନଥିଲେ। ତାହେଲେ କେତେ ଜଣ ପିଲା ଆସିଥିଲେ? ତାହେଲେ 38ରୁ ଯଦି ଆମେ 12 ବିୟୋଗ କରିଦେବା, ତାହେଲେ ଉତ୍ତରଟି ବାହାରିଯିବ ନା ନାହିଁ? ତାହେଲେ ଆମେ ଅନୁମାନ କରି କହିପାରିବା। ତାହେଲେ କେତେ ହେବ ପିଲାମାନେ ଉତ୍ତରଟି? 26।
ତାହେଲେ 26ଟି ପିଲା ବର୍ଷା ହେବାରୁ ଆସିଥିଲେ ନା ନାହିଁ? ତ ପିଲାମାନେ, ଉତ୍ତର ଗୁଡ଼ିକ ଲେଖିଦେଲ ପିଲାମାନେ। ତ ପିଲାମାନେ, ତୁମର 14 ନମ୍ବର ପ୍ରଶ୍ନ ଉତ୍ତର ସରିଯାଇଛି। ଏବେ ଆମେ ତଳକୁ ଦେଖିବା। ତାପରେ ଦେଖ ପିଲାମାନେ, ପାଠ 11, ଆସ ହିସାବ କରିବା। ତ ପିଲାମାନେ, ଏଇ ବିଷୟଟି, ଏହାର ଅଭ୍ୟାସ ପ୍ରଶ୍ନ ଉତ୍ତର ଆମେ ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା। ତା ସହିତ ପାଠ 10 ଅଧ୍ୟାୟଟିର ତୁମର ସମସ୍ତ ଅଭ୍ୟାସ ପ୍ରଶ୍ନ ଉତ୍ତର ଶେଷ ହୋଇଛି। ତ ପିଲାମାନେ, ଆଶା କରିବି ଏ ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟିଏ ଲାଇକ୍ କରିବ, ନିଜ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ଭାବରେ ଭିଡ଼ିଓଟି ସେୟାର କରିବ। ତା ସହିତ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବ, କାରଣ ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଗୁଡ଼ିକୁ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେମାନେ ଆମ ଭିଡ଼ିଓ ଗୁଡ଼ିକ ଖୁବ୍ ଶୀଘ୍ର ପାଇପାରିବ। ତ ପିଲାମାନେ, ଆଜି ପାଇଁ ଏତିକି। ଦେଖାବା ପୁଣି ଏକ ନୂଆ ଭିଡ଼ିଓରେ। Thank you. Jay Jagannath.